ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ତ ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ବ୍ଲଗ୍ ଭିଡ଼ିଓ ଆଣିନି। ଆଜି ମୁଁ ଆପଣମାନଙ୍କ ପାଇଁ 5ଟି ଟିପ୍ସର ଭିଡ଼ିଓ ଆଣିଛି। ତ ଏଇଟା ଗୃହିଣୀମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଜିର ଟିପ୍ସ ଭିଡ଼ିଓକୁ ଆରମ୍ଭ କରିବା।
ତ ଆମେ ଏବେ ପ୍ରଥମ ଟିପ୍ସଟି ଆରମ୍ଭ କରିବା ଚିପ୍ସ ପ୍ୟାକେଟ୍ରୁ। ତ ଆମେ ଚିପ୍ସ ପ୍ୟାକେଟ୍, ଚିପ୍ସ ତ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ଛୋଟ କ'ଣ ବଡ଼ କ'ଣ ସମସ୍ତେ। ତ ଚିପ୍ସ ପ୍ୟାକେଟ୍କୁ ଆମେ ଯେଉଁ ସାଇଡ଼୍ରୁ କାଟିଦେଉ, ତ ଆମେ ଏମିତି ଅଧା ଖାଇକି ରଖିଲା ବେଳେ ସେଗୁଡ଼ିକ ଏଣେ ତେଣେ ପଡ଼ିକି ଘର ଗୁଡ଼ିକ ଅସନା ହେଇଥାଏ। ଆମେ କ'ଣ କରିବା ନା, ଏମିତି ଚିପ୍ସ ପ୍ୟାକେଟ୍ର ମଝିରୁ ଏମିତି ଟ୍ରାଏଙ୍ଗଲ୍ ସାଇଜ୍ରେ ଏମିତି କାଟିଦେବା। କାଟିକି ତା'ର ଦୁଇ ସାଇଡ଼୍ରୁ ଏମିତି ଗୋଟେ ଗଣ୍ଠି ପକାଇଦେବା। ଏମିତି କରିବା ଦ୍ୱାରା ଚିପ୍ସ ଗୁଡ଼ିକ ଆମର ବାହାରେ ପଡ଼ିନଥାଏ କି ଘର ଅସନା ହୋଇନଥାଏ। ତ ଏବେ ଆମେ ଯିବା ଆମର ସେକେଣ୍ଡ ଟିପ୍ସକୁ। ସେକେଣ୍ଡ ଟିପ୍ସଟି ମୋର କ୍ଷୀର ଉପରେ। ତ କ୍ଷୀରକୁ ଆମେ ବେଳେବେଳେ ଏମିତିକି ବସେଇ ଦେଇକି ପଳେଇଥାଉ, ମନ ନଥିବ, କ୍ଷୀର ଉତୁରିକିରି ଗ୍ୟାସ୍ ଫ୍ୟାସ୍ ଅସନା ହେଇଯାଏ। ତ ଆମେ କ'ଣ କରିବା ନା, ଯେତେବେଳେ କ୍ଷୀର ବସେଇବା, ଏମିତି ଗୋଟେ କାଠ ଚାମଚକୁ ଏମିତି ରଖିଦେବା। ତ ତା ଦ୍ୱାରା କି କ୍ଷୀର ଆମର ଉତୁରିବନି କି ଗ୍ୟାସ୍ ଆଉ ଅସନା ହେବନି। ତ ଏବେ ଆମେ ଆସିବା ଆମର ଟିପ୍ 3କୁ। ତ ଏଥିରେ ମୁଁ ଏବେ ଲେମ୍ବୁ ନେଇଯାଇଛି। ଆଉ ଆମେ ବେଳେବେଳେ ବଜାରରୁ ଅଧିକ ଲେମ୍ବୁ ନେଇ ଆସିଥାଉ, ତାକୁ କେମିତି ଅଧିକ ଦିନ ଷ୍ଟୋର୍ କରିକି ରଖିବେ, ସେଇଟା ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଫାଷ୍ଟ ଲେମ୍ବୁକୁ ଏମିତି ପରିଷ୍କାର ଭାବେ ଧୋଇ ନେଇଯିବେ। ଧୋଇ ସାରିଲା ପରେ ତାକୁ କାଢ଼ିକି ଗୋଟେ କିଚେନ୍ ଟାୱେଲ୍ ହେଉ କି ଗୋଟେ ସଫା କପଡ଼ାରେ ତାକୁ ଭଲ ଭାବେ ପୋଛିଦେବେ। ପୋଛିକି ତାକୁ କ'ଣ କରିବେ ନା, ଗୋଟେ ଏମିତି ପେପରକୁ ସବୁ କାଟିକି ପେପରକୁ ଏମିତି ଗୁଡ଼େଇକି ରଖିଦେଲେ, ନ୍ୟୁଜ୍ ପେପର ଗୁଡ଼ା ତାକୁ ଏମିତି ଗୁଡ଼େଇକିରି ରଖିକିରି ଏୟାର ଟାଇଟ୍ ଡବାରେ ରଖିଦେଲେ ସେଇଟା ଆପଣଙ୍କର 20ରୁ 25 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ଏବେ ଆମେ ଯିବା ଆମର ଫୋର୍ ଟିପ୍ସକୁ। ଫୋର୍ ଟିପ୍ସଟି ଆମର କଞ୍ଚା ଲଙ୍କା ଉପରେ। ଯେତେବେଳେ ଆମେ ବଜାରରୁ କଞ୍ଚା ଲଙ୍କା ଆଣୁଛେ, ଆମେ କ'ଣ କରୁଛେ ନା, ସେମିତି ରଖିଦେବା ଦ୍ୱାରା କଞ୍ଚା ଲଙ୍କା ଗୁଡ଼ିକ ପଚି ଯାଉଛି ଆଉ ଜଲ୍ଦି ନଷ୍ଟ ହେଇଯାଉଛି। ଆମେ କ'ଣ କରିବା ନା, ଯେତେବେଳେ କଞ୍ଚା ଲଙ୍କା ଆଣୁଛେ, ତାକୁ ଭଲ ଭାବେ ତା'ର ଡେମ୍ଫ ବାହାର କରିଦେବା। ତାପରେ ତାକୁ ପାଣିରେ ଧୋଇ ନେଇଯିବା। ଧୋଇକି ତାକୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ କିମ୍ବା କିଚେନ୍ ଟାୱେଲ୍ରେ ଭଲକି ପୋଛି ନେବା। ପୋଛିକି ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବା। ଏମିତି କରିବା ଦ୍ୱାରା କଞ୍ଚା ଲଙ୍କା ଗୁଡ଼ିକ ଆମର ଜଲ୍ଦି ନଷ୍ଟ ହୋଇନଥାଏ କି ଜଲ୍ଦି ପଚିଯାଏ ନାହିଁ। ଏଇଟା ଆମର 20-25 ଦିନରୁ ଅଧିକ ଦିନ ମଧ୍ୟ ରହିଥାଏ। ତ ଆମେ ଏବେ ଯିବା ଆମର ଶେଷ ଟିପ୍ସକୁ। ଶେଷ ଟିପ୍ସଟି ମୋର ଚିନି ଉପରେ ଅଛି। ତ ଚିନି ସାଧାରଣତଃ ଘରେ ଆମେ ରଖିଲା ବେଳେ ସେଥିରେ ଜନ୍ଦା କିମ୍ବା ପିମ୍ପୁଡ଼ି ଲାଗିଯାଆନ୍ତି। ତ ଜନ୍ଦା ପିମ୍ପୁଡ଼ିକୁ କିଭଳି ଭାବେ ଆପଣମାନେ ଦୂର କରିବେ, କ'ଣ କରିବେ ନା, ସେଥିରେ 4-5ଟି ଲବଙ୍ଗ ନେଇଯିବେ। ଏମିତି ପକାଇକି ତାକୁ ଭଲ ଭାବେ ମିକ୍ସ କରିକି ଡବାକୁ ଟାଇଟ୍ କରି ରଖିଦେବେ। ଦେଖିବେ, ଜନ୍ଦା କିମ୍ବା ପିମ୍ପୁଡ଼ି ଆପଣଙ୍କ ଚିନିରେ ଜମା ବି ଲାଗିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ 5ଟି ଟିପ୍ସ ଆଜିର ଭଲ ଲାଗିଥିବ।
ତ ଦେଖିଲେ, ମୁଁ ଆଜି 5ଟି ଟିପ୍ସ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ 5ଟି ଟିପ୍ସ ସହିତ। ରହୁଛି, ନମସ୍କାର।